Hello everyone, welcome back your favorite YouTube channel Plus 2 Pro Preps. ଆଜି ଆମେ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଅପସନାଲ୍ର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛୁ। ଏହି ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର selected top 25 question answer discussion କରିବା, ଯେଉଁଟାକି ଆପଣଙ୍କର ବୋର୍ଡ଼ ଏକ୍ଜାମ୍ରେ ବାରମ୍ବାର ଏଇ କ୍ୱେଶ୍ଚିନ୍ ଯାକ ମାନେ ରିପିଟେଡ଼୍ ହେଉଛି। ତେଣୁକରି ମୁଁ ଏଇ 25 କ୍ୱେଶ୍ଚିନ୍ ଆନ୍ସର୍ ନେଇ ଆସିଛି। ତ ଭିଡ଼ିଓକୁ ଯଦି ପ୍ରଥମ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କ୍ୱେଶ୍ଚିନ୍ର ଆନ୍ସର୍ ପାଇପାରିବେ ଏବଂ ଏକ୍ଜାମ୍ରେ ଭଲ ନମ୍ବର ସ୍କୋର୍ କରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଯେ ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ପରଶୁରାମ କଟିରେ କୃଷ୍ଣାଜିଲ ଛାଲ ପିନ୍ଧିଥିଲେ। ମୁଁ ଏଠାରେ ଅପସନ୍ ପଢ଼ୁନାହିଁ, କେବଳ ଆନ୍ସର୍ ଗୁଡ଼ାକୁ ହିଁ ଡିସ୍କସନ୍ କରୁଛି। ଆପଣମାନେ ଏହାକୁ ନୋଟ୍ ଡାଉନ୍ କରିନେବେ। ତ ନେକ୍ସଟ ରହିଲା ଯେ ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ବୋଲି ଡାକୁଥିଲେ ନା ଆଈ ବୋଲି ଡାକୁଥିଲେ। ନେକ୍ସଟ ରହିଲା, ରାଧାଙ୍କ ହୃଦୟକୁ ନିରବଧି କିଏ ଦହିବ? ରାଧାଙ୍କର ହୃଦୟକୁ ନିରବଧି କିଏ ଦହିବ ନା କାମଦେବ ଦହିବ। ନେକ୍ସଟ ନମ୍ବର ରହିଲା, ଯୋଗୀମାନଙ୍କର ଚିତ୍ତକୁ ସରହ ସୁନ୍ଦରୀ କିପରି ରଞ୍ଜିପାରେ? ମାନେ ଯୋଗୀମାନଙ୍କ ଚିତ୍ତକୁ ସରହ ସୁନ୍ଦରୀ କୌତୁକରେ ରଞ୍ଜିପାରେ। ନେକ୍ସଟ ରହିଲା ଯେ କେତେ 5 ନମ୍ବର କ୍ୱେଶ୍ଚନ୍, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ମାନେ ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ ନା ନିରିଘାତ ପଡ଼ିବାର ଦେଖିଲେ। ତାପର କ୍ୱେଶ୍ଚିନ୍ ରହିଲା, ଦଶରଥ ପର୍ବତ ଉପରେ କ'ଣ ପଡ଼ିବାର ଦେଖିଲେ? ସେ କ୍ୱେଶ୍ଚିନ୍ ରିପିଟ୍ ହୋଇଛି, ମାନେ ତ ଆନ୍ସର୍ ମଧ୍ୟ ସେମ୍ ନା, ନିରିଘାତ ପଡ଼ିବାର ଦଶରଥ ପର୍ବତ ଉପରେ ଦେଖିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଲା 7 ନମ୍ବର କ୍ୱେଶ୍ଚିନ୍, ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ? ପରଶୁରାମ ବାମ କରରେ କ'ଣ ଧାରଣ କରିଥିଲେ ନା ଧନୁ ଧାରଣ କରିଥିଲେ। ହେଲା। ତାପରେ ନେକ୍ସଟ ରହିଲା ଯେ 8 ନମ୍ବର, ତଡ଼କି ସରହ ସୁନ୍ଦରୀର କେଉଁଠାରେ ଶୋଭା ପାଉଥିଲା? ମାନେ ସରହ ସୁନ୍ଦରୀର ତଡ଼କି କେଉଁଠାରେ ଶୋଭା ପାଉଥିଲା ନା କର୍ଣ୍ଣରେ। ହେଲା, କର୍ଣ୍ଣରେ ତଡ଼କି ପୂଜା ପାଉଥିଲା। କର୍ଣ୍ଣରେ ତଡ଼କି ନା କୁଣ୍ଡଳ? ତ ଏ କ୍ୱେଶ୍ଚିନ୍ଟି ଡାଉଟ୍ ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। କର୍ଣ୍ଣରେ ତଡ଼କି ତ କର୍ଣ୍ଣରେ ହେଇପାରେ, ମାନେ ହଉ, କମେଣ୍ଟରେ ଜଣାନ୍ତୁ ଆପଣ। ହେଲା। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ରହିଲା ଯେ ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା? ସରହ ସୁନ୍ଦରୀର କବରୀ ମଧ୍ୟରେ କ'ଣ ଶୋଭା ପାଉଥିଲା ନା କୃଷ୍ଣ ଚାଉଁରୀ ଶୋଭା ପାଉଥିଲା। ନେକ୍ସଟ ରହିଲା 10 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର, କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ? କାହା ପ୍ରତି ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ ନା ଯେଉଁ ନିଶି, ମାନେ ନିଶି ପ୍ରତି ଯେଉଁ ଆଦରକୁ ଶଶୀ ତ୍ୟାଗ କରିପାରେ ନାହିଁ। ନେକ୍ସଟ ରହିଲା, କୀଟପତଙ୍ଗ, ପକ୍ଷୀ, କେଶରୀ କରି ଓ ପଶୁ ଏସବୁ କାହାର ସୃଷ୍ଟି ବୋଲି ସେ ଭାବୁଥିଲା? ମାନେ କୀଟ ପତଙ୍ଗରୁ ନେଇ ପକ୍ଷୀ କେଶରୀ କରି ପର୍ଯ୍ୟନ୍ତ ଏସବୁ କାହାର ସୃଷ୍ଟି ବୋଲି ନା ତା ନିଜର ସୃଷ୍ଟି ବୋଲି ସେ ଭାବୁଥିଲା। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଲା 12 ନମ୍ବର କ୍ୱେଶ୍ଚିନ୍, ଗିରି ଓ ସମୁଦ୍ର ଲଙ୍ଘନ କରିବା ପାଇଁ ନିର୍ବାଚିତ ବ୍ୟକ୍ତିଟି କ'ଣ ଚାହୁଁଥିଲା? ଗିରି ଆଉ ସମୁଦ୍ର ଲଙ୍ଘନ କରିବା ପାଇଁ, ମାନେ ବୁଲିବା ପାଇଁ ସେ କ'ଣ ଚାହୁଁଥିଲା ନା ବିହଙ୍ଗ ପକ୍ଷ ଚାହୁଁଥିଲା। ହେଲା, ଦୁଇ ଡେଣା ମାନେ ପକ୍ଷୀ ହେବା ପାଇଁ ଚାହୁଁଥିଲା, ବିହଙ୍ଗ ପକ୍ଷ ଚାହୁଁଥିଲା ସେ, ମାନେ ଗିରି ସମୁଦ୍ର ଲଙ୍ଘନ କରିବା ପାଇଁ। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ରହିଲା, ସାବରମତୀ ଆଶ୍ରମ କେଉଁ ପ୍ରଦେଶରେ ଅବସ୍ଥିତ ନା ସାବରମତୀ ଆଶ୍ରମ ଗୁଜୁରାଟ ଠାରେ ଅବସ୍ଥିତ। ନେକ୍ସଟ ରହିଲା ଯେ ପୁଣ୍ଡରୀକ କିଏ? ପୁଣ୍ଡରୀକ ହେଉଛି ପଦ୍ମ। ହେଲା, ପୁଣ୍ଡରୀକ କିଏ ନା ପଦ୍ମ ହେଉଛି, ମାନେ ପଦ୍ମର ଅନ୍ୟ ଏକ ନାମ ହେଉଛି ପୁଣ୍ଡରୀକ। ହେଲା। ମହାମାନବ ମାନଙ୍କର ପଥ କିପରି ଥିଲା? ମହାମାନବ ମାନଙ୍କର ପଥ ଥିଲା କଣ୍ଟକମୟ। ତାଙ୍କ ପଥ କ'ଣ ଥିଲା ନା କଣ୍ଟକମୟ। ନେକ୍ସଟ ରହିଲା ଯେ ଦେବ ଅର୍ଚ୍ଚନା ଓ ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି? ମାନେ ଦେବ ଅର୍ଚ୍ଚନା ଆଉ ବାଦ୍ୟ କେଉଁମାନେ ଥରେ ହେଲେ ଶୁଣି ନାହାନ୍ତି ନା ଏହାର ସଠିକ୍ ଆନ୍ସର୍ କ'ଣ ହେବ ଆପଣଙ୍କର ନା ଗିରିଗଣ କେବେ ହେଲେ ଶୁଣି ନାହାନ୍ତି। ହେଲା, option C is the right answer. Next ରହିଲା ଯେ କ'ଣ ନଥିଲେ ଜୀବନ ବୃଥା? କ'ଣ ନଥିଲେ ଜୀବନ ବୃଥା ନା ଧର୍ମ ଯଦି ନଥିବ ତାହେଲେ ଜୀବନଟି କ'ଣ ନା ବୃଥା। ନେକ୍ସଟ ରହିଲା, ଗାନ୍ଧିଜୀଙ୍କ ପ୍ରଭାବରେ ଦୁଷ୍ପତି କ'ଣ ପାଲଟିଗଲା?
ଗାନ୍ଧିଜୀଙ୍କ ପ୍ରଭାବରେ ଦୁଷ୍ପତି ସାବରମତୀ ପାଲଟିଗଲା। ହେଲା, ନେକ୍ସଟ ରହିଲା ଯେ ଏ କ୍ୱେଶ୍ଚିନ୍ଟି ରିପିଟେଡ଼, ବାରମ୍ବାର ରିପିଟେଡ଼ ହେଉଛି ନା, ତେଣୁକରି କ୍ୱେଶ୍ଚିନ୍ଟିକୁ ଧ୍ୟାନ ଦେବେ ଆପଣମାନେ। ହେଲା, ନେକ୍ସଟ ରହିଲା ଯେ କୋଟି ଗରିବର ଅଶ୍ରୁକୁ ଗାନ୍ଧୀ କ'ଣ କଲେ? ମାନେ କୋଟି ଗରିବର ଅଶ୍ରୁକୁ ଗାନ୍ଧିଜୀ କଣ୍ଠମାଳା କରିଥିଲେ। ହେଲା, Option B is the right answer. Next ରହିଲା ଯେ ପୁଣ୍ଡରିକ କିଏ? ଏ କ୍ୱେଶ୍ଚିନ୍ ଯେଉଁ ବାରମ୍ବାର ଆସୁଛି, ଏ ଦେଖ, ଆମେ ଏବେ ଡିସ୍କସନ୍ କଲା ମଧ୍ୟରେ ଏ କ୍ୱେଶ୍ଚିନ୍ଟି ଦୁଇଥର ଆସିଛି ଆଉ ଏବଂ ଫାଷ୍ଟ ମାନେ ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଦୁଇଥର ଆସିଛି। ତ ଏ କ୍ୱେଶ୍ଚିନ୍ଟି ଅତି ଇମ୍ପୋର୍ଟାଣ୍ଟ ହେଲା, ତେଣୁକରି ବାରମ୍ବାର ଏଥିରେ ପ୍ରିଣ୍ଟ ହୋଇଛି, ମାନେ ଇମ୍ପୋର୍ଟାଣ୍ଟ ହେଲା। ତ ପୁଣ୍ଡରିକ ହେଉଛି ପଦ୍ମ। ହେଲା, ପଦ୍ମର ଅନ୍ୟ ନାମ କ'ଣ ନା ପୁଣ୍ଡରିକ। ନେକ୍ସଟ ରହିଲା 21 ନମ୍ବର କ୍ୱେଶ୍ଚିନ୍, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟମାନ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି? ନା ଦଶମ, ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣଙ୍କୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ବିଦ୍ୟା ବୋଲି କହିଛନ୍ତି। ଏବଂ ନେକ୍ସଟ ରହିଲା 22 ନମ୍ବର କ୍ୱେଶ୍ଚିନ୍, କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? ମାନେ କାହାର ବରାଦ ଅନୁସାରେ ରାଜାମାନେ ପ୍ରଜାପାଳନ ପାଇଁ ରହିଛନ୍ତି? ନା ପରମେଶ୍ୱରଙ୍କ ବରାଦ ଅନୁସାରେ ରାଜାମାନେ ପ୍ରଜା ପାଳନ ପାଇଁ ରହିଛନ୍ତି। ଏବଂ 23 ନମ୍ବର କ୍ୱେଶ୍ଚିନ୍ ରହିଲା, ପୃଥ୍ୱୀ ନାମକ ଆମର ଏଇ ମନୁଷ୍ୟ ମହାଖଣ୍ଡକୁ ଅତ୍ୟନ୍ତ ନିର୍ମମ ଭାବେ କ'ଣ କରି ରଖାଯାଇଛି? ନା ଅତ୍ୟାଚାରିତ କରି ରଖାଯାଇଛି। ଏବଂ ନେକ୍ସଟ ରହିଲା, ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ମାନେ ଏକ ସଚେତନ ସଦିଚ୍ଛାର ବିଷୟ କ'ଣ? ନା ଭ୍ରାତୃତ୍ୱ ହେଉଛି ଏକ ସଚେତନ ଆଉ ସଦିଚ୍ଛାର ବିଷୟ। ନେକ୍ସଟ ରହିଲା ଯେ 25 number question, last question ରହିଲା, କିଏ ଆମର ମା ବୋଲି କୁହାଯାଇଛି? ପ୍ରକୃତି ହେଉଛି ଆମର ମା। କିଏ ଆମର ମା? ନା ପ୍ରକୃତି ହେଉଛି ଆମର ମା। ଏ ଭିଡ଼ିଓଟିରେ ଆମେ ଅପସନାଲ୍ ଓଡ଼ିଆର top 25 selected MCQ question answer discussion କଲେ। ଏବଂ ମୁଁ ମାନେ କ'ଣ ଆମର ଭିଡ଼ିଓ କ'ଣ ମାନେ ଦିନେ ଛଡ଼ା ଦିନେ ଅପଲୋଡ଼ ହେଉଛି, ତ ଆମର ଭିଡ଼ିଓଟାକ ଅତି ଇମ୍ପୋର୍ଟାଣ୍ଟ, ତେଣୁ ଭିଡ଼ିଓଟିକୁ ଦେଖ। ଏ ମାନେ ଆମ ଭିଡ଼ିଓ ବାଦ ବାହାରରୁ କୌଣସି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ପଡ଼ିବ ନାହିଁ। ତେଣୁକରି ଆମ ଚ୍ୟାନେଲକୁ ଆପଣମାନେ ଯୋଡ଼ି ରହିଥାନ୍ତୁ। ଆହୁରି ମଧ୍ୟ କିଛି ଆମେ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ ସେଟ୍କୁ ସାମ୍ପଲ୍ ପେପର୍ ସବୁ ନେଇ ଆଣିବା। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଲେ ସିନା ଆପଣମାନେ ଏ କ୍ୱେଶ୍ଚିନ୍ ସବୁ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟେ ଲାଇକ୍ ଦେବାକୁ ଭୁଲିବେ ନାହିଁ। ସେ ଗୋଟିକ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଯେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଆଣିବା ପାଇଁ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ତ ରହୁଛି, thank you for watching this video.